ଓକେ, ଆପଣଙ୍କ ପାଖେ ଦୁଇଟି ଚାନ୍ସ ଅଛି, ଗୋଟେ ଗଲା ଆଉ ଗୋଟେ ଏଇ ଆସିଲା। ଓ, ଦୁଇଟି ଚାନ୍ସରୁ ତିନୋଟି ଚାଲିଲା। 3ରେ 2,
ଜାନ ଜିଗର।
4ରେ 3। ସଙ୍ଗୀତା ମହାପାତ୍ର, ସସ୍ମିତା ପଣ୍ଡା ଏବଂ ସ୍ମୃତିରେଖା ଦାସ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ତେବେ ଆମ ପାଖରେ ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି। ସେମାନେ ମୁଁ ଭାବୁଛି ସେମାନେ ଏ ଗେମ୍ଟିକୁ ଆଜ୍ ଅ ଚ୍ୟାଲେଞ୍ଜ ନେବା ପାଇଁ ରେଡ଼ି ଅଛନ୍ତି। ତେବେ ଗେମ୍ଟି କାଫି ଇଜି ଅଛି, ଯାହାର ନାଁ ହେଉଛି ଡାର୍ଟ ଗେମ୍। ଆପଣଙ୍କୁ 6ଟି ଡାର୍ଟ ମିଳିବ ଆଉ 6ଟି ଡାର୍ଟ ମାନେ 6 ଥର ଆପଣଙ୍କୁ ଅପସନ୍ସ ମିଳିବ। ଆପଣଙ୍କୁ 6 ଥର ଥ୍ରୋ କଲା ପରେ ଡାର୍ଟରେ ଯେତୋଟି ବଲୁନ୍ସ ଫଟେଇବେ ସେଇଟା ହେଉଛି ଆପଣଙ୍କର ସ୍କୋର। ଠିକ୍ ଅଛି, ଏଥିରେ ସମୟ କୌଣସି ପ୍ରକାର ନାହିଁ, ଯେହେତୁ ଆପଣ 6 ଥର ଡାର୍ଟକୁ ପକେଇବେ ସେଇ ଟାଇମ୍ ଭିତରେ ଆପଣଙ୍କୁ ଏ ଗେମ୍ଟି କମ୍ପ୍ଲିଟ୍ କରିବାର ଅଛି। ସିମିଲାରଲି ଆପଣଙ୍କୁ ସଙ୍ଗୀତା ମ୍ୟାଡ଼ାମ୍ ଆଉ ସ୍ମୃତିରେଖା ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ ମଧ୍ୟ ସେଇ ଗେମ୍ର ସେମ୍ ରୁଲ୍ ସେମ୍ ପ୍ରୋସେସ୍। ଆଉ ହଁ, ଜଲ୍ଦି ଜଲ୍ଦି ପକେଇବେ, ଟାଇମ୍ ନେଇ ନେଇକି ପକେଇ ପାରିବେନି। ଯେତିକି ଟାଇମ୍ ରିକ୍ୱାର୍ଡ଼ ଗୋଟେ ଡାର୍ଟକୁ ପକେଇବା ପାଇଁ ସେତିକି ଟାଇମ୍ ଆପଣ ନେଇପାରିବେ। ଠିକ୍ ଅଛି, ପ୍ରଥମେ ଆସିବେ ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍, ଆଗକୁ ଆସନ୍ତୁ, ଠିଆ ହେବେ ଏଇଠି, ପୋଜିସନ୍ ଏଇଟା। ଆଉ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ହିଲେ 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 ଲେ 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 ଲେ, ମାରି ଦେ ମାରି ଦେ ଟିକେ।
ଓକେ, ଯିବା ସେକେଣ୍ଡ। ଓକେ, ଗୋଟେ ବଲୁନ୍ ଫାଟିଲା। ଥର୍ଡ ଡାର୍ଟ। ଓକେ, ଯିବା। ଫୋରରେ ତିନିଟାରେ ଗୋଟେ, ଏବେ ହେଉଛି ଚାରିଟାରେ ଦୁଇଟି ବଲୁନ୍। ଓକେ, ପଞ୍ଚମ, ସିଧା ଆର ପାର। ଓକେ, ଷଷ୍ଠ ଇନ୍ the last. Okay, ସିକ୍ସରେ ତିନିଟି ବେଲୁନ୍। ତେବେ ଭିଉଅର୍ସ, 6ଟା ଡାର୍ଟରୁ ସସ୍ମିତା ମ୍ୟାଡ଼ାମ୍ ଫଟେଇଲେ ତିନୋଟି ବେଲୁନ୍। ଏବେ ବାରି ହେଉଛି ସଙ୍ଗୀତା ମ୍ୟାଡ଼ାମଙ୍କର। ସଙ୍ଗୀତା ମ୍ୟାମ୍, ପୋଜିସନକୁ ଆସନ୍ତୁ। ଠିକ୍ ଅଛି, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଗୋଟେରେ ଗୋଟେ, ଓ ଦୁଇଟାରେ ଗୋଟେ, ଓ ତିନିଟାରେ ଗୋଟେ, ଚାରିଟାରେ ଗୋଟେ, ପାଞ୍ଚଟାରେ ଦିଟା,
ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରି
ଛଅଟାରେ ତିନିଟା। ବାহ, ବହୁତ ବଢ଼ିଆ। ଆସନ୍ତୁ ମ୍ୟାଡ଼ାମ୍ ଏଇଠି। ସୋ 6ଟା ଡାର୍ଟରେ ତିନିଟା ସ୍କୋର ବଲୁନ୍ର। ଓକେ, ସଙ୍ଗୀତା ମ୍ୟାଡ଼ାମ୍ 6ଟା ଡାର୍ଟ ପକେଇଲେ ଆଉ ସେଥିରେ ତିନିଟି ବେଲୁନ୍ ତାଙ୍କର ଫାଟିଲା। ଠିକ୍ ଅଛି, ବହୁତ ବଢ଼ିଆ। ତେବେ ସସ୍ମିତା ମ୍ୟାଡ଼ାମ୍ ମଧ୍ୟ ତିନିଟି ବଲୁନ୍ସ ଫଟେଇଥିଲେ 6ଟା ଡାର୍ଟରେ। ସିମିଲାରଲି ଆମର ସଙ୍ଗୀତା ମ୍ୟାଡ଼ାମ୍ 6ଟା ଡାର୍ଟରେ ତିନିଟି ବେଲୁନ୍ ଫଟେଇଲେ। ଏବେ ହେଉଛି ସ୍ମୃତିରେଖା ମ୍ୟାଡ଼ାମଙ୍କ ବାରି। ଆସନ୍ତୁ ପୋଜିସନକୁ।
ହାୟ ତୋ ପ୍ରେମରେ ମତେ
ତେବେ ଆରମ୍ଭ କରିବା, ଆପଣଙ୍କର ଟାଇମିଂ ଷ୍ଟାର୍ଟ ହେଉଛି ଏବେ। ଓକେ, ସୋ 3ରେ 1, 4ରେ 1, 5ରେ 2, 5ରେ 2 ଏବଂ 6ରେ ବି 2। ଆସିଯାଆନ୍ତୁ। ତେବେ ବହୁତ ବଢ଼ିଆ ଗୋଟେ ଜୋରଦାର ତାଳି ହେଇଯାଉ ତିନି ଜଣଙ୍କ ପରଫର୍ମାନ୍ସ ପାଇଁ। ଦେଖିବା ଆମ ଜଜେସକୁ କେମିତି ଲାଗିଲା। ପଚାରିବୁ ପ୍ରଥମେ ଜିନା ମ୍ୟାମକୁ।
ବହୁତ ବଢ଼ିଆ ଲାଗିଲା। ଆମେ ଚାହୁଁଥିଲୁ କି 6ଟାରୁ ପୁରା 6 ହିଁ ମାରନ୍ତୁ, କିନ୍ତୁ ଯାହା ବି ହଉ ସଙ୍ଗୀତା ମ୍ୟାଡ଼ାମ୍, ସସ୍ମିତା ମ୍ୟାଡ଼ାମ୍ ଏବଂ ସ୍ମୃତିରେଖା ମ୍ୟାଡ଼ାମ୍ ଚେଷ୍ଟା କରିଛନ୍ତି। ଇଏ ତିନୋଟି, ସିଏ ତିନୋଟି, ସେ ବି ପାଖାପାଖି ରହିଲେ, ଗୋଟିଏ କମ୍ ରହିଗଲେ, ବଟ୍ ବହୁତ ଭଲ ଲାଗିଲା। ଏସବୁ ଗେମ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। Thank you.
Thank you. Pupi ଭାଇ।
କିଛି ନାହିଁ, 3 3 2 ଏଥିରେ କ୍ଲିୟର କଟ୍ ଦେଖାଗଲା। ଭଲ ଚେଷ୍ଟା କଲେ, because ବେଳେବେଳେ ଏମିତି ବି ହୁଏ କି ଗୋଟେ ବି ବାଜିବନି, କିନ୍ତୁ ଆପଣମାନେ ତ ଏତେ ବଢ଼ିଆ ଏମ୍ ରଖିଛନ୍ତି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଆଖିକୁ ଭଲ ଦେଖାଗଲା। ଆଉ
Thank you. Lipsa ma'am.
Game ଦେଖିବାକୁ ସବୁବେଳେ ବହୁତ ଭଲ ଲାଗେ। ଖାଲି ଯିଏ ଖେଳନ୍ତି ସେମାନେ ବହୁତ ନର୍ଭସ୍ ଥାନ୍ତି।
ତେଣୁ ଆମେ ତ ଖୁସି ଅଛୁ। କେମିତି ଲାଗିଲେ ପଚାରୁନି ଅଙ୍କିତା, ଆମକୁ ବଢ଼ିଆ ଲାଗିବ। ଆକ୍ଚୁଆଲି ସେମାନଙ୍କୁ ପଚାରେ ତା କେମିତି ଲାଗୁଛି। ବଟ୍ ଏନିୱେଜ୍, 3-3-2, କିଛି ନାହିଁ, 19-20ର ଫରକ, ବଟ୍ ସମସ୍ତେ ବହୁତ ଭଲରେ ଚେଷ୍ଟା କରିଛନ୍ତି।
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା?
3-3-2। ସୋ ଏଇଟା ପୁରା ଜଣା ପଡ଼ିଯାଉଛି, କ୍ଲିନ୍ ଆଣ୍ଡ କ୍ଲିୟର ଥିଲା। ଆଉ ଯାହା ସମସ୍ତେ ଏମ୍ ବହୁତ ବଢ଼ିଆ ଆମ ଲକ୍ଷ୍ମୀମାନଙ୍କର, ବହୁତ ହି ବଢ଼ିଆ ଲାଗିଲା। ଇଣ୍ଟରେଷ୍ଟିଂ ଗେମ୍ ଆକ୍ଚୁଆଲି ଏଇଟା, very simple and very brainy and ବଢ଼ିଆ ଟାଇମ୍ ପାସ୍ ହେଇଯିବ। ଛୋଟରୁ ବଡ଼ ସମସ୍ତଙ୍କୁ ବଢ଼ିଆ ଲାଗିବ। I think ଏଥିରୁ ସମସ୍ତେ ଗୋଟେ ଗେମ୍ସରୁ ସିଲେକ୍ଟ କରିକି ମୋତେ ଲାଗିଲାଣି ଘରେ ଘରେ ଗୋଟେ ଖେଳିବା ଆରମ୍ଭ ହେଇଯିବ। ଯେଉଁମାନଙ୍କର ବି ଛୁଆମାନେ ଅଛନ୍ତି, ଆମ ଲକ୍ଷ୍ମୀମାନେ ଘରକୁ ଗଲେ ନିଶ୍ଚୟ ଘରେ ଯେଉଁମାନେ ଛୁଆମାନେ ଥିବେ ବି, ମା ମାଉସୀ ଥିବେ ବି, ସମସ୍ତେ କହିବେ ଚାଲ ଚାଲ ଏଇ ଗେମ୍ସ ଆମେ ଖେଳିବା। ମୋତେ ଲାଗିଲାଣି ସିଏ। So very nice, very nice.
Thank you. Sumani ma'am.
ମୋତେ ଲାଗୁଥିଲା କି କେହି ବୋଧେ କିଛି ମାରିପାରିବେନି, ଆଟଲିଷ୍ଟ ହେଇଗଲା ତିନି ତିନିଟା ଦୁଇଟା, ଭଲ ଲାଗିଲା। ମୁଁ ଯଦି ଯାଇଥାନ୍ତି ସେଇଠି ମୁଁ ଗୋଟେ ବି କରିପାରିନଥାନ୍ତି, ମୋତେ ଲାଗୁଛି। ବହୁତ ଭଲ ଲାଗିଲା।
Thank you. ମୁଁ ଆପଣଙ୍କୁ ପଚାରିଲେ କେମିତି ଲାଗିଲା? ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଲେ ଗୋଟେ ଆନ୍ସର ମିଳିବ ଏକ୍ଜାକ୍ଟଲି ସେ କ'ଣ ଭାବିକି ସେ ଡାଟା ପକାଉଥିଲେ, ମାନେ କ'ଣଟା ଦିଶୁଥିଲା ଆଉ କ'ଣ ମାଇଣ୍ଡରେ ଚାଲୁଥିଲା। କାହିଁକିନା ଯେତେବେଳେ ଏମିତିକା କିଛି ଥାଏ ଗେମ୍, ସେତେବେଳେ ବହୁତ ଏକାଗ୍ରତାର ସହିତ ସେଇ ଜିନିଷଟାକୁ ଆପଣଙ୍କୁ ଥ୍ରୋ କରିବାକୁ ପଡ଼େ, ସେଇ ଫୋକସ୍ଟା ରଖିବାକୁ ପଡ଼େ। ଆପଣଙ୍କୁ କେମିତି ଲାଗିଲା?
ମୋତେ ପ୍ରଥମେ ବହୁତ ନର୍ଭସ୍ ଲାଗୁଥିଲା। ତାପରେ ମୁଁ ଭାବିଥିଲି ଆଉ ଗୋଟେ ବାଜିଯିବ, କିନ୍ତୁ ଉପରେ କ୍ଲିକ୍ କରିଥିଲି, କିନ୍ତୁ ଉପରେ ବାଟେ ପଳେଇଲା।
ଓହୋ, ଉପର ବାଟୁ ସିଧା ଏପଟରୁ ସେପଟ ନାଇଁ?
ହଁ।
ଆଚ୍ଛା, ସଙ୍ଗୀତା ମ୍ୟାଡାମ।
ମୁଁ ଫାଷ୍ଟ ଯେତେବେଳେ ଫାଷ୍ଟଟା ପକେଇଲି, ମୁଁ ଏତେ ବି ତାକୁ ନଜରରେ ରଖିନଥିଲି। ମୁଁ ଯଦି ନଜରରେ ରଖିଥାନ୍ତି, ହୁଏତ ମୁଁ 5ଟା କରିପାରିଥାନ୍ତି, ମୁଁ ଭାବୁଛି ଏବେ ମୋର ଯାହା ଯାହା ଯାଇଥିଲା। ଯେତେବେଳେ 2ଟା ପଳେଇଗଲା, ମୁଁ କହିଲି ଆଉ କରିପାରିବିନି ବୋଧେ ଆଉ। ତାପରେ ପୁରା ମାଇଣ୍ଡଟା ସେଠି ରଖିଲି।
ବହୁତ ବଢ଼ିଆ। ମ୍ୟାଡାମ?
ଆକ୍ଚୁଆଲି ଏମ୍ଟା ମାନେ ଲକ୍ଷ୍ୟଟା ଠିକ୍ ନ ରହିଲେ ଏଇଟା କରିହେବନି। ଆଉ ମୋର ଲକ୍ଷ୍ୟ ଆକ୍ଚୁଆଲି ଗେମ୍ ପ୍ରତି ନଥିଲା। ଆଉ ଗୋଡ଼ଟା ଅବସ୍ଥା ଯାହା ହେଇଛି, ମୁଁ ସବୁଯାକ ଫୋକସ୍ ଗୋଡ଼ ଉପରେ ହିଁ ରହିଯାଉଛି। ଟୋଟାଲ୍ ଗେମ୍ କି କ'ଣ ମୁଁ ବୁଝି ହିଁ ପାରୁନି।
ଅଙ୍କିତା ମ୍ୟାଡ଼ାମ୍ ସେ ଯେମିତି କହିଲେ, aim is very important.
ନିହାତି।
ରାଣ୍ଡମଲି କୌଣସି କଥା ଖେଳିବା କଥା ନୁହେଁ। ସେ ଯେମିତି ଏମ୍ ନେଲେ ଆଉ ସକ୍ସେସ୍ ହେଲେ, ଏମିତି ଆମେ ହସ ମଜାକରେ କହିଦେଉଛେ ହେଲା ହେଲାନି, but aim is very important.
ନିହାତି, ଯିଏ ଖେଳୁଛନ୍ତି ତାଙ୍କର କେତେ ଫୋକସ୍ ଅଛି ସେଟା ନିହାତି ଜଣାପଡ଼େ।
ଷ୍ଟ୍ରେସ୍ରେ ରହିବେନି, ଆରାମସେ ଖେଳିଲେ ଯେମିତି ହେଲେ ହେଇଯିବ।
ସକାଳୁ ମର୍ଣ୍ଣିଂରୁ ହଜବେଣ୍ଡ ଯେତେବେଳେ କହିଲେ କି ତୋ ଗୋଡ଼ ତ ଭଲ ନାହିଁ, ତୁ ଡ୍ୟାନ୍ସ ଫ୍ୟାନ୍ସ କିଛି କରିପାରିବୁନୁ, ଟୋଟାଲ୍ ଯା ନା, କ୍ୱିଟ୍ କରିଯା। ମୁଁ କହିଲି କାହିଁକି ଏତେ ବାଟ ଆସିଲିଣି, ଆଉ ଗୋଟେ ଦିନ ଯେମିତି ହେଲେ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଇକି ଆଜି ଆସିଲି ଷ୍ଟେଜ୍କୁ।
କିନ୍ତୁ ମାନିବାକୁ ପଡ଼ିବ, ଆପଣ ଚେଷ୍ଟା କରିଛନ୍ତି, ସେତିକି ବହୁତ ବଡ଼ କଥା। ବହୁତ ବଢ଼ିଆ।
ଆଜ୍ଞା, thank you.
Thank you. ଆପଣମାନେ ଏବେ ପାଇଁ ନିଜ ସ୍ଥାନରେ ବସିପାରନ୍ତି ଏବଂ ବସିକି ଏନ୍ଜୟ କରନ୍ତୁ। Thank you. So viewers, ଆମ କଣ୍ଟେଷ୍ଟାଣ୍ଟ ମାନେ ତ ଭଲ ଖେଳିକି ଗଲେ, କିନ୍ତୁ ଆମ ଜଜେସ୍ ଯେଉଁମାନେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏତେ ବଢ଼ିଆ ସେ ଜଜ୍ କରୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ବି ମନ ଥାଏ ଯେ ଖେଳିବା ପାଇଁ। ଖେଳ ଦେଖିଲା ମାନେ, ଇଣ୍ଟରେଷ୍ଟିଂ ଗେମ୍ସ ଆସିଲା ମାନେ ସିଏ ବି ଭାରି ତତ୍ପର ହେଇଯାଆନ୍ତି କି ଆମକୁ ଗୋଟେ ଚାନ୍ସ ମିଳନ୍ତା, କିନ୍ତୁ କହିପାରନ୍ତିନି, କାହିଁକିନା ସେ ବହୁତ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି ନା। କିନ୍ତୁ ଦେଖିବା, ତାଙ୍କୁ ଆମେ କଣ୍ଟେଷ୍ଟାଣ୍ଟ ପୋଜିସନକୁ ଆଣିବା, ଦୁଇ ଦୁଇଟା ଡାର୍ଟର ଚାନ୍ସ ଦେବା, ଦେଖିବା ସେମାନଙ୍କ ସ୍କୋର କ'ଣ ରହିବ। ଗୋଟେ ଜୋରଦାର ତାଳି ଦେଇ ଆମେ ଆମ ଜଜେସକୁ ସ୍ୱାଗତ କରିବା ଏଇ ମଞ୍ଚକୁ। ପୁପି ଭାଇ, ଜିନା ମ୍ୟାମ୍ ଆଉ ଲିପ୍ସା ମ୍ୟାମ୍, ଆସନ୍ତୁ ଆସନ୍ତୁ। ତେବେ ମୁଁ ଆଗେ ରିକ୍ୱେଷ୍ଟ କରିବି ପୁପି ଭାଇଙ୍କୁ, ଗେମ୍ଟିକୁ ଆରମ୍ଭ କରିବେ। ଓକେ, ଆପଣଙ୍କ ପାଖେ ଦୁଇଟି ଚାନ୍ସ ଅଛି, ଗୋଟେ ଗଲା ଆଉ ଗୋଟେ ଏଇ ଆସିଲା। ଓ, ଦୁଇଟି ଚାନ୍ସରୁ ତିନୋଟି ଚାଲିଲା। 3ରେ 2, 4ରେ 3, 4ରେ 3, 5ରେ 3, 6ରେ 4। ବହୁତ ବଢ଼ିଆ, ୱେଲ୍ ଡନ୍। ଏବେ ବାରି ହେଉଛି ଜିନା ମ୍ୟାମ୍ଙ୍କର। ଜିନା ମ୍ୟାମ୍, ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି।
ଓ, 1ରେ 0, 2ରେ 0, 3, ମଇଦାନ ବାହାରେ। ଓକେ, 4, 4ରେ 1, ବାह, 5ରେ 1, ବାରି ହେଉଛି ଲିପ୍ସା ମ୍ୟାମଙ୍କର। ଯିବା। 1, 1ରେ 1। ଓକେ, 2ରେ 1, 3ରେ 2, 4 3,
ସବୁ ଫୁଟାଇ ଦେଲେ।
5ରେ 4, 6ରେ 5। ବହୁତ ବଢିଆ, ୱେଲ୍ ଡନ୍। ଗୋଟେ ଜୋରଦାର ତାଳି ହେଇଯାଉ ଜଜେସଙ୍କ ପାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।